ବନ୍ୟାରେ ଉଜୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗା, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, କିଶୋର ପ୍ରସାଦ, ଗଣିଆ, ବେଲପଡ଼ା, ପାଟଣା ଗ୍ରାମ ପଞ୍ଚାୟତ ଥିବା ଚାଷ ଜମିମାନଙ୍କରେ ବନ୍ୟା ଜଳ ଜମି ରହିଥିବାରୁ ଧାନ ଗଛଗୁଡ଼ିକ ନଷ୍ଟ ହୋଇ ପଚି ସଢ଼ିଗଲାଣି। ଚାଷୀମାନେ ଲୋନ୍ କରି ଧାନ ଚାଷ କରିଥିବାରୁ କେମିତି ଲୋନ୍ ଶୁଝିବେ, ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛି। ଗ୍ରାଉଣ୍ଡ ଚିତ୍ରରୁ ଜଣାଯାଉଛି ଯେ 2019 ମସିହାରେ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ସହିତ ଅନ୍ୟ ଅତିଥିମାନେ ମାଳବନ୍ଧ ଭିତ୍ତି ସ୍ଥାପନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନ ହୋଇ ଅଟକିଛି ମାଳବନ୍ଧ ନିର୍ମାଣ। କେବେ ମାଳବନ୍ଧ ନିର୍ମାଣ କରି ବନ୍ୟା ଜଳକୁ ଅଟକାଇ ହେବ ଏବଂ ଚାଷୀ କୂଳ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।